ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ଆଜି ଅନୁଶୀଳନୀ 1A ବିଷୟରେ ଆଲୋଚନା କରିବା। ଆମେ ୟା ପୂର୍ବରୁ ତିନିଟା ଭିଡ଼ିଓ ଅପଲୋଡ଼ କରିଥିଲେ। ଆମର ଯାହା କିଛି ଫଣ୍ଡାମେଣ୍ଟାଲ ଥିଲା, ତାକୁ ଆମେ ଡିସ୍କସନ୍ କରିଥିଲେ। ଡେଫିନେସନ୍ ସହ ସ୍ୱୀକାର୍ଯ୍ୟ ସବୁ ପଢ଼ିଥିଲେ, ଉପାଦେୟ ଏକ ମଧ୍ୟ ପଢ଼ିଥିଲେ। ତ ସେମାନଙ୍କୁ ସେ ସୂତ୍ରକୁ ବେସ୍ କରିକିରି ଆମେ ଆଜି ଅନୁଶୀଳନୀ 1A କରିବା। ଆଉ ବାକି ଯିଏ ଭିଡ଼ିଓ ଦେଖିନାହ, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ତୁମେ ଦେଖିପାରିବ ବା ଚ୍ୟାନେଲର ପ୍ଲେ ଲିଷ୍ଟରୁ ମଧ୍ୟ ତୁମେ ଦେଖିପାରିବ। ତାକୁ ଦେଖିଲା ପରେ ତୁମେ ୟାକୁ ବୁଝିବାକୁ ସହଜ ହେବ। ଆଉ ଯେଉଁମାନେ ପିଲା ଚ୍ୟାନେଲ୍ ପାଇଁ ନୂଆ, ସେମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ ପିଲେ, ଦେଖିବା। ତ ଅନୁଶୀଳନୀ 1 ଆମର ଦେଇଛି କ'ଣ? ସେ କହିଛି ପ୍ରଥମେ ଯେ ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦ। ଏଗୁଡ଼ା ଅଲରେଡ଼ି ମୁଁ କହିସାରିଛି। ସଂଜ୍ଞାବିହୀନ ପଦ କ'ଣ ମୁଁ କହିଥିଲି? ବିନ୍ଦୁ, ରେଖା, ସମତଳ, ଏମାନେ ହେଲେ ସଂଜ୍ଞାବିହୀନ ପଦ। ଆଉ ଯେତେ ପଦ ଅଛି ଜ୍ୟାମିତିରେ, ସବୁଗୁଡ଼ିକ ସଂଜ୍ଞା ବିଶିଷ୍ଟ ପଦ ଆମେ ଜାଣିଛେ। ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଦେଇଛି ଆମର କ୍ୱେଶ୍ଚିନ୍ ନମ୍ବର 2। ସେ କହୁଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଦେଖ ପିଲେ, ବହୁତ ସହଜ। ଆମେ ଯାହା ସୂତ୍ର ପଢ଼ିଛେ, ତାକୁ ବେସ୍ କରି କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି ଯେ ଗୋଟିଏ ସରଳ ରେଖାର କେତୋଟି ବିନ୍ଦୁ ଥାଏ? ତୁମେ ନିଜେ ଚିନ୍ତା କରି କୁହ ଆଗ ପ୍ରଥମେ, ଗୋଟେ ରେଖାର କେତୋଟି ବିନ୍ଦୁ? ସ୍ୱୀକାର୍ଯ୍ୟ 1 କ'ଣ ପଢ଼ିଥିଲେ ମନେ ପକାଅ ଯେ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। କିନ୍ତୁ ରେଖାରେ କେତୋଟି ବିନ୍ଦୁ ଥାଏ? ଏଇଟା ଗୋଟେ ରେଖା, ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ଉତ୍ତର କ'ଣ ନା ଅସଂଖ୍ୟ। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ରେଖାଖଣ୍ଡରେ, ରେଖାଖଣ୍ଡ ହେଉଛି ଏଇଟା। ତ ରେଖାଖଣ୍ଡରେ ମଧ୍ୟ ବହୁତ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି, ଗଣି ହେବନି। ରେଖାଖଣ୍ଡ ହଉ ବା ରଶ୍ମି ହଉ, ରେଖାର ତ ଗୋଟେ ଅଂଶ ନା ରେଖାଖଣ୍ଡ। ରେଖାରୁ ଖଣ୍ଡ ନେଲେ ରେଖାଖଣ୍ଡ। ତ ରେଖାର ଯେମିତି ବହୁତ ବିନ୍ଦୁ ଅଛି, ରେଖାଖଣ୍ଡର ମଧ୍ୟ ବହୁତ ବିନ୍ଦୁ ଅଛି। ହେଲା? ତ ଦୁଇଟାକର ଉତ୍ତର ଅସଂଖ୍ୟ ହେବ। ତାପରେ କହିଛି, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ଆଚ୍ଛା, ଏଇଟା ରେଖାଖଣ୍ଡ। ମୁଁ କହିଥିଲି ଯେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କେତେ? ପ୍ରାନ୍ତ ବିନ୍ଦୁ ପିଲାମାନେ କ'ଣ? ଶେଷ ବିନ୍ଦୁ। ଏଟା ଗୋଟେ ଶେଷ ବିନ୍ଦୁ, ଏଟା ଗୋଟେ ଶେଷ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କହିଲେ ଗୋଟିଏ। ପ୍ରାନ୍ତ ବିନ୍ଦୁ ଦୁଇ ପ୍ରାନ୍ତର ଦୁଇଟା, ଆଉ ମଧ୍ୟବିନ୍ଦୁ ପୁରା ମଝି ମଧ୍ୟ। ଯଦି କହିବ ମଧ୍ୟବର୍ତ୍ତୀ, ତାହେଲେ ବହୁତ ଗୁଡ଼ା ଅଛି। ବୁଝିହେଲା? ମଧ୍ୟବର୍ତ୍ତୀ ଅଲଗା, ମଧ୍ୟବିନ୍ଦୁ ଅଲଗା। ତାପରେ କହିଲା, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହେବ? ଗୋଟେ ରଶ୍ମି ଆମେ ନେଇଯିବା, ଏ ରଶ୍ମିର ବିପରୀତ ରଶ୍ମି ମାନେ ଏଇଟା। ମୋତେ କୁହ, ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମି ଯଦି ମିଶିଗଲା, କ'ଣ ହେଇଯିବ? ଏଇଟା ଗୋଟେ ନା ରେଖା ହେଇଯିବ। ଏ ଆଉ ବି ରେଖା ହେଇଯିବ। ଆଚ୍ଛା, ତାପରେ କହିଲା ସଂଯୋଗ। ସଂଯୋଗ ମାନେ ରଶ୍ମି ଆଉ ତା ସଂଯୋଗ ମାନେ ମିଶିଗଲା, ମିଶିଲେ ରେଖା ହେଇଯିବ। କିନ୍ତୁ ଏଇଟା କ'ଣ କହିଛି ଦେଖ, ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ ତ ଗଲା, ତାର ଗୋଟେ ରଶ୍ମି ଓ ନମ୍ବର, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦ। ଆଚ୍ଛା ପିଲେ, ଏଇଟା ରଶ୍ମି ହେଉଛି ଓ ଏ, ଓ ଏ ରଶ୍ମି, ଓ ବି ରଶ୍ମି ମନେକର ଅଛି ଗୋଟେ। ଆଚ୍ଛା, ଓ ଏ ରଶ୍ମି ଓରୁ ଆରମ୍ଭ ହେଲା, ଓ ବି ରଶ୍ମି ଓରୁ ଆରମ୍ଭ ହେଲା। ଛେଦ ମାନେ କ'ଣ ନା ସାଧାରଣ। ଛେଦ ଅର୍ଥ ସାଧାରଣ। ସାଧାରଣ କହିଲେ ଏହାର ବହୁତ ବିନ୍ଦୁ ଅଛି, ଏହାର ବହୁତ ବିନ୍ଦୁ ଅଛି, କିନ୍ତୁ ଓ ଯେଉଁ ବିନ୍ଦୁଟା, ଏଇ ଓ ବିନ୍ଦୁଟା ଓର ଅଛି, ପୁଣି ଓ ବିନ୍ଦୁଟା ଓ ବିର ଅଛି। ତାହେଲେ ଓ ରଶ୍ମି ଆଉ ଓ ବି ରଶ୍ମିର ଛେଦ ମାନେ ହେଉଛି ଏଇ ବିନ୍ଦୁଟି। ସେ କହିଛି ଯେ ଗୋଟେ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦ, ଗୋଟେ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ? ତାହେଲେ ରଶ୍ମିର ଛେଦ ମାନେ ସାଧାରଣ ବିନ୍ଦୁ ହେଉଛି ଗୋଟିକ। ଏଇ ଗୋଟିକର ସେ ଏପଟୁ ସେ ଆରମ୍ଭ ହେଇଛି, ଏପଟୁ ସେ ଆରମ୍ଭ ହେଇଛି। ତ ଛେଦ ମାନେ ଗୋଟିଏ ବିନ୍ଦୁ। କିନ୍ତୁ ସଂଯୋଗ ହେଇଗଲେ କ'ଣ ନା ଗୋଟେ ରେଖା ହେଇଗଲା। ମନେ ରଖିବା, ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଅଛି ନା ଗୋଟିଏ ବିନ୍ଦୁ। ତାପରେ କହିଲା ତିନି ଗୋଟି ପୃଥକ ରେଖା। ତୁମେ ଯେଉଁ ଭିଡ଼ିଓକୁ ଦେଖୁଛ ବର୍ତ୍ତମାନ, ବୁଝେଇ ଦିଆହେଉଛି ଉତ୍ତର ସହିତ, ଆନ୍ସର ସହିତ ବୁଝା ହେଉଛି। ତୁମେ ତାକୁ ଲେଖିନିଅ, ଆନ୍ସର ସବୁ ଲେଖିନିଅ। ପ୍ରଥମେ ନିଜେ ଚେଷ୍ଟା କର କହିବା ପାଇଁ। ଯଦି ନ ଆସୁଛି, ତାହେଲେ ଆନ୍ସର ଲେଖିନିଅ। ଏଇଠି ପିଲା ଗୋଟେ ଦେଇଛି ଯେ ଚ ନମ୍ବର ଦେଇଛି, ତିନୋଟି ପୃଥକ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆଚ୍ଛା ଦେଖିଲ, ତିନୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ, ଏଇଟା ଗୋଟେ ରେଖା, ଠିକ୍ ଅଛି। ଏଇଟା ଆଉ ଗୋଟେ ରେଖା, ଠିକ୍ ଅଛି। ଆଉ ଦେଖିଲ, ଆଉ ହେଇପାରିବ? ଏଇଟା ରେଖା ତିନିଟା ହେଲା ପୃଥକ, ଅଲଗା ଅଲଗା। ଏଇ ଗୋଟେ ହେଉଛି L1, ଇଏ ହେଉଛି L2, ଇଏ ହେଉଛି L3। ଅତି ବେଶୀରେ ସେ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ?
ଦେଖ, 1 ବିନ୍ଦୁ, 2 ବିନ୍ଦୁ ଆଉ 3 ବିନ୍ଦୁ। ତାହେଲେ ଅତି ବେଶୀରେ ସେମାନେ 3ଟି ବିନ୍ଦୁରେ ଛେଦ କରିବେ। ଅତି କମ୍ରେ ହେଲେ, ଅତି କମ୍ଟା ଦେଖ ଏଇଭଳିଆ, ଅତି କମ୍ରେ ଗୋଟେ ବିନ୍ଦୁ ଛେଦ କଲେ। 3ଟା ରେଖା ମୁଁ ଅଙ୍କନ କଲି, ଅତି କମ୍ରେ ଗୋଟେ ବିନ୍ଦୁରେ ଛେଦ କରିବେ। ଅତି ବେଶୀରେ ହେଲେ 1, 2, 3, ତ 3ଟା ରେଖା। ତାପରେ କହିଲା 4ଟି ରେଖା, 3ଟି ରେଖା ତମେ କରିଦେଲ ଏଇଭଳିଆ, କେତେଟା ବିନ୍ଦୁ ଗଣିଦେଲ ନା 3ଟା ବିନ୍ଦୁ, ତାହେଲେ ଏହାର ଉତ୍ତର ହେଲା 3। କିନ୍ତୁ ସେ କହୁଛି 4ଟି ପୃଥକ ରେଖା ହେଲା, 4ଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତ ତାକୁ କେମିତି କରିବା କୁହ? 4ଟି ରେଖା ଅଙ୍କନ କରିବା। ରେଖା 1, ରେଖା 2, ରେଖା 3, ରେଖା 4। ତ 4ଟା ହେଇଗଲା। ଗୋଟେ ହେଉଛି L1, ଗୋଟେ ହେଉଛି L2, ଆଉ ଗୋଟେ ହେଉଛି L3, ଆଉ ଗୋଟେ ହେଉଛି L4। ତ 4ଟି ରେଖା ପରସ୍ପରକୁ ଦେଖିବା କେତୋଟି ବିନ୍ଦୁରେ ଛେଦ କରୁଛନ୍ତି। ଏଠି ଗୋଟେ ଛେଦ ବିନ୍ଦୁ ହେଲା, ଏଠି ଗୋଟେ ଛେଦ ବିନ୍ଦୁ ହେଲା, ଏଠି ଗୋଟେ ଛେଦ ବିନ୍ଦୁ ହେଲା, ଏଠି ଗୋଟେ ଛେଦ ବିନ୍ଦୁ, ଏଠି ଗୋଟେ ଛେଦ ବିନ୍ଦୁ, ଏଇଠି ଗୋଟେ ଛେଦ ବିନ୍ଦୁ। କେତେଟା ହେଲା? 1, 2, 3, 4, 5, 6ଟି। ତମେ ଚେଷ୍ଟା କରି ଦେଖିବା ଆଉ କେତେ କରିପାରିବ। ଅତି କମ୍ରେ ହେଲେ ତ ଗୋଟେ, ଆଉ ଅତି କମ୍ରେ ଗୋଟେ ବିନ୍ଦୁରେ ଛେଦ କରିବ, ଅତି ବେଶୀରେ ହେଲେ 6ଟି ପାଇଲ। ତାହେଲେ 3ଟି ତମେ 3ଟା ଭଳିଆ କରିଦେଲ, 3ଟା ବିନ୍ଦୁ ପାଇଲ। ସେ କହିଲା 4ଟି ରେଖା ପରସ୍ପରକୁ କେତୋଟି ବିନ୍ଦୁ ଛେଦ କରିବେ? ତମେ ଏଇଭଳିଆ 4ଟା ବିନ୍ଦୁ କରିଦେଲ, ପାଇଗଲ। ଯଦି କୁହ 5ଟି, 6ଟି, 7ଟି, 8ଟି, ତାହେଲେ ଏମିତି କ'ଣ ସବୁ ତାକୁ କରିକିରି କଲାବେଳକୁ ଟାଇମ୍ ଲାଗିବ। ତ ତା ସୂତ୍ର ଅଛି, ଏନ୍ଟି ରେଖା ପରସ୍ପରକୁ, ଏ ସୂତ୍ର ମନେ ରଖିବ, ଏ ସୂତ୍ର ପକେଇ କରିବ। ଏନ୍ଟି ରେଖା ପରସ୍ପରକୁ n into n minus 1 by 2 ସଂଖ୍ୟକ ବିନ୍ଦୁରେ ଛେଦ କରିବେ। ତାର ସୂତ୍ର ହେଉଛି, ଯଦି ଏନ୍ଟି ରେଖା ନେଇଯାଅ, n into n minus 1 by 2, 3ଟା ନିଅ। ଦେଖ ଏକ୍ଜାମ୍ପଲ୍ 3ଟା, ଏଇଟା 3 ପକାଅ, ତ 3 ଗୁଣନ 3ରୁ 1 ଗଲେ 2 ବାଇ କେତେ ନା 2। ଦେଖ 2 କଟିଗଲା, 3ଟି ବାହାରିଲା, ଆମେ କରିଥିଲେ। 4 ପକାଅ, ତ 4 ଇଣ୍ଟୁ 4 ଇଣ୍ଟୁ 4 ମାଇନସ୍ 1 ହେଲା 3 ବାଇ 2, 4 ବାଇ 4 3 12 ବାଇ 2 କେତେ? 6ଟି। ଦେଖିଲ କେତେ ସହଜରେ ହେଲା, ଆମକୁ ଆଉ ଚିତ୍ର କରିବାକୁ ପଡ଼ିବନି। ତେଣୁ ସୂତ୍ର ହେଉଛି କ'ଣ? ଯଦି ଏନ୍ଟି ରେଖା ମାଗିବ, n into n minus 1 by 2, 3ଟି, 4ଟି, 5ଟି, 6ଟି ଯାହା ମାଗିଲେ ବି ତୁମେ କରିପାରିବ। ଯଦି 6ଟି ମାଗିବ ଯେ 6ଟି ରେଖା କେତୋଟି ବିନ୍ଦୁ ଛେଦ କରିବେ ନା 6 ଇଣ୍ଟୁ 6 ମାଇନସ୍ 1 ହେଉଛି 5 ବାଇ 2, 6 ପଞ୍ଚା 30 ବାଇ 2 କେତେ? 15ଟି। ଚିନ୍ତା କର, 15ଟି ବିନ୍ଦୁରେ ସେମାନେ ପରସ୍ପରକୁ କ'ଣ କରିବେ ନା ଛେଦ କରିବେ। ବୁଝିଲା ପିଲେ? ମନେ ରଖିବା ସୂତ୍ର କ'ଣ ସୂତ୍ର ନା ଏନ୍ଟି ରେଖା ପରସ୍ପରକୁ n into n minus 1 by 2 ସଂଖ୍ୟକ ବିନ୍ଦୁରେ ଛେଦ କରିବେ, ଏଇଟା ମନେ ରଖିବ। ତାପରେ ଦେଖ ପିଲେ, ଦେଇଦେଇଛି ଆମର ଜ ନମ୍ବର ଦେଇଦେଇଛି ଯେ 4ଟି ପୃଥକ ବିନ୍ଦୁ ମଧ୍ୟରୁ, 4ଟି ପୃଥକ ବିନ୍ଦୁ, 4ଟା ଅଲଗା ଅଲଗା ବିନ୍ଦୁ ଆମେ ନେବା, ଯେକୌଣସି 3ଟି ଏକରେଖୀ ହୋଇନଥିବେ। ତେଣୁ ଗୋଟେ ବିନ୍ଦୁ ନେଲ, 1 ବିନ୍ଦୁ, 2 ବିନ୍ଦୁ ନେଲ, ଯଦି ଏଠା ମୁଁ ନେଇଯିବି 3 ବିନ୍ଦୁ, ତାହେଲେ ଗୋଟେ ରେଖାରେ ରହିଯିବେ, ତେଣୁ ରେଖାରେ ନେବାନି। 3ଟା ବିନ୍ଦୁ ଗୋଟେ ରେଖାରେ ନଥିବେ, 3ଟା ବିନ୍ଦୁ ଏକ ରେଖାରେ ନଥିବେ, ଆଉ ଗୋଟେ ବିନ୍ଦୁ ରହିଗଲା, 4ଟା ନେଇଯିବା। ତ 4ଟା ବିନ୍ଦୁ ମଧ୍ୟରୁ ପୃଥକ ପୃଥକ ବିନ୍ଦୁ ଯେକୌଣସି 3ଟି ଏକ ରେଖାରେ ନଥିବେ, ତାହେଲେ ସେମାନଙ୍କ ଦ୍ୱାରା କେତୋଟି ରେଖା ନିର୍ଦ୍ଧାରିତ ହୋଇପାରିବ? କେତେ ରେଖା ହେଇପାରିବ? 1 ହେଇପାରିବ, ବଢ଼େଇବା ଏଟାକୁ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5ଟି ରେଖା, 6ଟି ରେଖା। ରେଖା କହିଯିବା ନା, ବୁଝିପାରୁଛ ତ? କିନ୍ତୁ ବଢ଼େଇବ ଏଟାକୁ, କିନ୍ତୁ ବଢ଼େଇଲେ ଟିକେ ଇଏ ହେଇଯିବ, ଦେଖିବନି ଭଲ, ଏଟା କେଚରା ହେଇଯିବ, ତେଣୁ ବଢ଼େଇନି ସେଥିପାଇଁ। ତ ଜଷ୍ଟ ଇମାଜିନ୍ କର ଏଟା ରେଖା ବୋଲି। ତାହେଲେ କେତୋଟି ରେଖା ହେଇପାରିବ? ରେଖା ସେ କହିଛି ନା, ତ ବଢ଼େଇବାକୁ ପଡ଼ିବ। ଆଚ୍ଛା, କେତେ ରେଖା ହେଲା? 1, 2, 3, 4, 5ଟା ରେଖା, 6ଟି ରେଖା। ଯଦି 3ଟା ବିନ୍ଦୁ ଏକ ରେଖାରେ ନେଇଯିବ, ଏଇଟା ଗୋଟେ ରେଖା ହେଇଗଲା, ଏଟା 2ଟା ରେଖା, 3ଟା, 4ଟା ହେଇଗଲା।
ବୁଝିହେଲା? ତ ସେଇଥିପାଇଁ ସେ କହିଛି ଯେ ଚାରୋଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ଏକରେଖୀ ହୋଇନଥିବେ, ତାହେଲେ ତିନିଟା ଗୋଟେ ରେଖା ନଥିବେ। ଆଉ ଆରଟା ତ ଯେମିତି ରଖୁଛ ରଖ, ତାହେଲେ କେତେଟା ରେଖା ହେଇପାରିବ? 1, 2, 3, 4, 5, 6, 6ଟି। ଯଦି କହ 5ଟା ବିନ୍ଦୁ ନେଇ କରିବ, 6ଟି ବିନ୍ଦୁ ନେଇ କରିବ, କେତେଟା ରେଖା ହେଇପାରିବ? ତାହେଲେ ସେ ଏକା ସୂତ୍ର n into n minus 1 by 2। ଯେଉଁ ସୂତ୍ର ପଢ଼ିଥିଲେ ହେଲା, ଚାରୋଟି ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ ବା ଚାରୋଟି ବିନ୍ଦୁ ଦେଇ କେତୋଟି ରେଖା ହେଇପାରିବ, ଏସବୁ ପାଇଁ ସୂତ୍ର ହେଉଛି ଗୋଟିଏ, n into n minus 1 by 2, n into n minus 1 by 2। ଯଦି କହିବ ପାଞ୍ଚଟି ବିନ୍ଦୁ ଅଛି, 1, 2, 3, 4, 5, ତ ପାଞ୍ଚଟା ବିନ୍ଦୁ ଦେଇ କେତେଟା ରେଖା ହେଇପାରିବ? ତ ସେଇ ସୂତ୍ର 5 ଇଣ୍ଟୁ ସୂତ୍ର କ'ଣ ନା n into n minus 1 by 2। ତ 5 ଇଣ୍ଟୁ 5 କଲେ 4 ବାଇ 2, 5 20 ବାଇ 10। ତେଣୁ ପାଞ୍ଚଟା ବିନ୍ଦୁ ହେଲେ ଦେଖ, ପାଞ୍ଚଟା ବିନ୍ଦୁ A, B, C, D, E। ତ ପାଞ୍ଚଟା ବିନ୍ଦୁ ଦେଲା, ଏ ପାଞ୍ଚଟା ବିନ୍ଦୁ ଦେଇ କେତୋଟି ରେଖା ହେଇପାରିବ ନା 1, 2, 3, 4, 5, 6, 7, 8, ଏଇଟା ଗୋଟେ ହେଇପାରିବ 9, ଆଉ କ'ଣ ହେଇପାରିବ? ଏଇଟା ଗୋଟେ ହେଇପାରିବ 10। ତ ନିଜେ ଟ୍ରାଏ କରି ଦେଖିବ, ଆଉ ଅଧିକା ହେବନି, 10ଟି ହିଁ ହେବ। ପାଞ୍ଚଟି ବିନ୍ଦୁ ଦେଇ କେତୋଟି ରେଖା ବା ପାଞ୍ଚଟି ରେଖା ପରସ୍ପର କେତେଟା ବିନ୍ଦୁ ଛେଦ କରିବେ? ବୁଝିଲା? ଯାହା ବି ପଚାରୁ, ସୂତ୍ର ହେଉଛି ଗୋଟିଏ, n into n minus 1 by 2। ସୂତ୍ର ପକାଇବ, ସୂତ୍ର ୟୁଜ୍ କଲେ ତୁମ ଧଡ଼ିକି ବାହାରିବ। ତାପରେ ପିଲେ ଏଇଟା ବୁଝିବା ଟିକେ ଭଲସେ। ଏଇଟା ମୁଁ ସବୁ କରିବିନି, ତୁମେ କିଛିଟା ନିଜେ କରିବ, କାରଣ ସବୁ କରିଦେଲେ ତୁମେ କ'ଣ ତୁମ ମୁଣ୍ଡ ଆଉ ଖର୍ଚ୍ଚ କରିବନି, ତୁମର ଡେଭଲପ୍ ହେବନି। ତ ମୁଁ କିଛିଟା କରିଦେବି, ତୁମେ ବାକି ସବୁ କରିବ। 3 ନମ୍ବର ଦେଇଛି, କଣ୍ଡିସନ୍ ହେଲା ଏ ବି ସି ମଧ୍ୟବର୍ତ୍ତିତା, ତାମାନେ ଏ ବି ସି, ଏଇଟା ହେଉଛି ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ଏ ବି ସି ମଧ୍ୟବର୍ତ୍ତୀ ମାନେ ଏ ଆଉ ସି ଭିତରେ ବି ଅଛି। ତାପରେ କହିଲା ଏ ବି ରେଖାଖଣ୍ଡ, ଆଇରେ କହିଲା ଏ ବି ରେଖାଖଣ୍ଡ ୟୁନିୟନ ଏସି ରଶ୍ମି, ଏସି ରଶ୍ମି। ଦେଖ, ଏ ବି ରେଖାଖଣ୍ଡ ଆଉ ଏସି ରଶ୍ମି ମିଶିଗଲେ କ'ଣ ହେବ? ଏଥିରେ ଦେଖ ପିଲା, ପରୀକ୍ଷାରେ ନିଶ୍ଚିନ୍ତ କ୍ୱେଶ୍ଚିନ୍ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ଏ ବି ରେଖାଖଣ୍ଡ, ମୁଁ କହିଲି ପିଲେ ଏ ବି ରେଖାଖଣ୍ଡକୁ ନେଇଯାଅ, ତାପରେ ଏସି ରଶ୍ମିକୁ ନେଇଯାଅ, ତାହେଲେ ମୋତେ କୁହ ତୁମେ କ'ଣ ପାଇଲ? ନା ଏ ବି ରେଖାଖଣ୍ଡ ସହିତ ଏସି ରଶ୍ମି ମିଶିଗଲା ପରେ କ'ଣ ପାଇଲ? ନା ସେଇ ଏସି ରଶ୍ମି ହିଁ ପାଇଲ। ହେଲା, ରେଖାଖଣ୍ଡ ନେଲ ଆଉ ରଶ୍ମି ନେଲା ବେଳେ, ସେ ରଶ୍ମି ନେଲା ବେଳେ ସେ ରେଖାଖଣ୍ଡ ବି ନେଇଗଲ। ରେଖାଖଣ୍ଡ ସହିତ ରଶ୍ମି ଯେତେବେଳେ ନେଲ, ଟୋଟାଲ ସେ ରଶ୍ମିଟା ହିଁ ପାଇଲ, ଏସି ରଶ୍ମି। ବୁଝିପାରିଲ? ଯଦି ନ ବୁଝିପାରୁଛ କମେଣ୍ଟ କରିବ ଯେ ସାର୍ ବୁଝିହେଲେନି, ଆଉ ଥରେ ବୁଝାନ୍ତୁ। ତାପରେ 2 I ଦେଖ ଦେଇଛି, ସେକେଣ୍ଡରେ ବି ସେଇ କଣ୍ଡିସନ୍ ନେବ, କିନ୍ତୁ କୋଶ୍ଚିନ୍ ଅଲଗା ଦେଇଛି। ସେ କହୁଛି ବି ଏ ରଶ୍ମି। ଦେଖ, ସେ କହିଛି ଯେ ବି ଏ ରଶ୍ମି, ବି ଏ ରଶ୍ମି ମାନେ ବୁଝିପାରୁଛ? ଆମର ବି ଏ ରଶ୍ମି କହିଲେ ବିରୁ ଏ ଆଡ଼କୁ ଯିବ ବି ଏ ରଶ୍ମି, ବଢ଼ିଆ ହେଲା। ତାପରେ ୟୁନିୟନ କରିବା ବି ସି ରଶ୍ମି, ତ ବିରୁ ବି ଏ ରଶ୍ମି କଲ, ବିରୁ ବି ସି ରଶ୍ମି କଲ। ଦେଖ, ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି, ତ ବି ଏ ରଶ୍ମିକୁ ପୁଣି ବି ସି ରଶ୍ମିକୁ ୟୁନିୟନ କଲ, ମାନେ ୟୁନିୟନ ମାନେ ସଂଯୋଗ। ବୁଝିଲା ପିଲେ? ତେଣୁ ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗର କ'ଣ ହେଲା? ଏଇଟା ତୁମେ କ'ଣ ପାଇଲ ନା ଏସି ରେଖା। ତେଣୁ ବି ଏ ରଶ୍ମି ଉତ୍ତର କ'ଣ ନା ବି ଏ ରଶ୍ମି union B C Rashmi is equal to AC ରେଖା। ଆଉ ଗୋଟେ କରିବା ଟ୍ରିପଲ୍ I, କୋଉଟା କରିବା? ଟ୍ରିପଲ୍ I କରିବା, ଟ୍ରିପଲ୍ ସହଜ, ହଉ କରିଦେବା। ସେ କହିଛି ଏ ବି ରେଖାଖଣ୍ଡ ବି ସି ରେଖାଖଣ୍ଡ, ପୁଣି ନେଇଯାଅ ସେଇଭଳିଆ ଏ ବି ରେଖାଖଣ୍ଡ ନେଇଗଲ, ଠିକ୍ ଅଛି, ବଢ଼ିଆ ହେଲା। ପୁଣି ୟୁନିୟନ କଲା ବି ସି, ପୁଣି ବି ସି ବି ନେଲ। ଆଚ୍ଛା, ଏ ବିକୁ ନେଲ, ପୁଣି ବି ସିକୁ ନେଲ, ତାହେଲେ କ'ଣ ପାଇଲ? ଟୋଟାଲଟା ପାଇଲ ଏ ସି। ହେଲା, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ନେଲା ପରେ କ'ଣ ପାଇଲ ନା ଟୋଟାଲ ଏ ସି ପାଇଲ। ତେଣୁ ୟୁନିୟନ ଆଉ ଇଣ୍ଟରସେକ୍ସନ୍ ତାକୁ ଦେଖିବ ଭଲସେ, ୟୁନିୟନ ଆଉ ଇଣ୍ଟରସେକ୍ସନ୍ ତାକୁ ଭଲସେ ଦେଖିବ, କ'ଣ ଦେଇଛି ଏଠି, ୟୁନିୟନ ଦେଇଛି ନା ଇଣ୍ଟରସେକ୍ସନ୍ ଦେଇଛି, ନହେଲେ ଭୁଲ ହେଇଯିବ। ହେଲା, ତ ଦେଖିକି କରିବ, ବୁଝିଲା ପିଲେ? ତାପରେ ଦେଖ ଦେଇଛି III ଗଲା, IV କରିବା। ଆଇଭିରେ କହିଲା ସେ ଏ ବି ସି ନେଇଯାଅ, କଣ୍ଡିସନ୍ ସେ ଗୋଟିଏ। ସେ କହୁଛି ଏ ବି ରଶ୍ମି, ଏ ବି ରଶ୍ମି ଅଙ୍କନ କଲ, ବଢ଼ିଆ ହେଲା। ତାପରେ ୟୁନିୟନ ଏସି ରଶ୍ମି, ତ ଏ ବି ରଶ୍ମି ନେଲ, ପୁଣି ଏସି ରଶ୍ମି ନେଲ, କ'ଣ ପାଇଲ ଉତ୍ତର? ସେଇ ଏସି ରଶ୍ମି ହିଁ ପାଇଲ, କାରଣ ଏ ବି ରଶ୍ମି ନେଇଗଲ, ପୁଣି ଏରୁ ସି ଯାଏ ନେଇଗଲ, ତାହେଲେ ଏ ବି ରଶ୍ମି ଯାହା ଏସି ରଶ୍ମି ପୁଣି ନେଇଗଲ, ଟୋଟାଲଟା ପାଇଲ କ'ଣ? ଟୋଟାଲଟା ଏସି ରଶ୍ମି ହେଲେ ହେବ, ବା ଟୋଟାଲଟା ଏ ବି ରଶ୍ମି ଲେଖିଲେ ବି ହେବ, କାରଣ ଏଇଟା ଏସି ରଶ୍ମି କଲେ ହେବ, ଏ ବି ରଶ୍ମି କଲେ ବି ହେବ, କାରଣ ଏ ବି ରଶ୍ମି ବଢ଼ି ଚାଲିବ, ଏସି ରଶ୍ମି ବଢ଼ି ଚାଲିବ, ଏରୁ ତ ଆରମ୍ଭ ଆଉ କ'ଣ। ଆଉ ଗୋଟେ କରୁଛି VII, ସବୁ କରିବିନି, ତୁମେ ବର୍ତ୍ତମାନ ନିଜେ କରିବ। ବି ଏ ରଶ୍ମି କଣ୍ଡିସନ୍ ନେଇଯାଅ, VII ପ୍ରଥମେ କଣ୍ଡିସନଟା କରିଦିଅ, ଏ ବି ସି କରିଦିଅ, ବିନ୍ଦୁ ଦେଇଦିଅ। ତାପରେ କହିଛି ବି ଏ ରଶ୍ମି, ତାହେଲେ ବି ଏ ରଶ୍ମି ନେଇଯାଅ, ବଢ଼ିଆ। ଛେଦ ଇଣ୍ଟରସେକ୍ସନ୍ ଦେଇଛି, ବି ଏ ରଶ୍ମି ଇଣ୍ଟରସେକ୍ସନ୍ କ'ଣ? ବି ସି ରେଖାଖଣ୍ଡ ନା ରଶ୍ମି, ରଶ୍ମି। ତ ବି ଏ ରଶ୍ମି ହେଉଛି ଏଇଟା, ବିରୁ ଆରମ୍ଭ ହେଲା, ବି ସି ରଶ୍ମି ଭାଇ ସେଇଆ ବିରୁ ଆରମ୍ଭ ହେଲା, ତାହେଲେ ବିରୁ ଆରମ୍ଭ ଏ ଆଡ଼କୁ ଚାଲିଲା, ହେ ବିରୁ ଆରମ୍ଭ ସି ଆଡ଼କୁ ଚାଲିଲା। ତାହେଲେ ମୋତେ କୁହ ବି ଏ ରଶ୍ମି ଆଉ ବି ସି ରଶ୍ମିର ଛେଦ ମାନେ କ'ଣ, ସାଧାରଣ କ'ଣ? ଛେଦ ଅର୍ଥ ହେଉଛି ସାଧାରଣ। ସାଧାରଣ କହିଲେ କ'ଣ ନା ବି ଏ ରଶ୍ମି ଆଉ ବି ସି ରଶ୍ମିର ସାଧାରଣ ବିନ୍ଦୁ କ'ଣ ନା ସେ ବି ବିନ୍ଦୁ, କାହିଁକିନା ବି ରଶ୍ମି ବିରୁ ଆରମ୍ଭ କରି ଏ ଯାଏ ଚାଲିଲା, ବିରୁ ଆରମ୍ଭ କରି ସି ଯାଏ ଚାଲିଲା, ତ ବିରୁ ଏପଟକୁ ଏପଟକୁ ଅଛି, କିନ୍ତୁ ବିଟା କିନ୍ତୁ କମନ୍ ଅଛି, ବିରୁ ଏ ବିରୁ ସି। ତେଣୁ ତାର ଛେଦ ମାନେ କ'ଣ, ଇଣ୍ଟରସେକ୍ସନ୍ କଲେ କ'ଣ ସେ ବି, କାରଣ ଏମାନେ ବହୁତ ବିନ୍ଦୁମାନଙ୍କର ସେଟ୍, ଏ ବି ବହୁତ ବିନ୍ଦୁମାନଙ୍କର ସେଟ୍, କିନ୍ତୁ ବି ବିନ୍ଦୁଟା ଉଭୟର ଅଛି, ତେଣୁ ଛେଦ ବିନ୍ଦୁ ହେଉଛି ବି, ଖାଲି ବି ଲେଖିବ। ବୁଝିଲା ପିଲେ? ଭାବୁଛି ତୁମକୁ ଆସୁଥିବ ବର୍ତ୍ତମାନ। ତାକୁ ସେଟ୍ ଚିହ୍ନ ଦେଇ ଲେଖିଲେ ବଢ଼ିଆ ହେବ। ବି ବିନ୍ଦୁ ଗୋଟେ ସେଟ୍, ବି ବିନ୍ଦୁକୁ ନେଇ ଗୋଟେ ସେଟ୍ କରାହେଲା, ବୁଝିହେଲା? ତୁମେ ଭାବୁଛି ତୁମକୁ ଆସିବ, ତୁମେ ଏବେ ନିଜେ ଚେଷ୍ଟା କରିପାରିବ। ଦେଖିବା ଆଉ ଗୋଟେ କରିବା, IX, ଏଇଟା ଲାଷ୍ଟ। ସେ କହିଲା ଏ ବି ସି କଣ୍ଡିସନ୍ ଦେଇଛି, ସେ କହୁଛି A C minus A B, A C ହେଉଛି ଟୋଟାଲଟା। ସେ କହିଲା ଏସିରୁ ମାନେ ଟୋଟାଲରୁ ଏ ବିଟା ମାଇନସ୍ କରିଦେବା, ଏ ବି ହେଉଛି ଏଇତକ, ଏତକ ମାଇନସ୍ କରିଦିଅ, ରହିଲା କ'ଣ ନା ବି ସି, ରହିଲା କ'ଣ ନା ବି ସି। ତେଣୁ ତୁମକୁ ଏଥର ଆସିବ, ତୁମେ ଯଦି ଚେଷ୍ଟା କରିବ, ଯଦି ବି ନ ଆସିଲା ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ତ ଇଏ ଥିଲା 3 ନମ୍ବର। ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହୁଛି ଦେଖିବା। ସେ କହୁଛି ଏଲ୍ ରେଖା ଉପରିସ୍ଥ ଗୋଟେ ରେଖା ଅଛି, ଏଲ୍ ରେଖା, ସେ କହୁଛି ଏ ଓ ବି ବିନ୍ଦୁର ସ୍ଥାନାଙ୍କ, ଏ ଓ ବି ବିନ୍ଦୁର ସ୍ଥାନାଙ୍କ, ଏର ସ୍ଥାନାଙ୍କ କେତେ ନା -3, ବିର ସ୍ଥାନାଙ୍କ କେତେ, ଏର ସ୍ଥାନାଙ୍କ -3, ବିର ସ୍ଥାନାଙ୍କ ହେଉଛି 5, ବୁଝିହେଲା? ତାହେଲେ ଏର ସ୍ଥାନାଙ୍କ -3, ବିର ସ୍ଥାନାଙ୍କ 5, ତାହେଲେ ଏ ବି ମାନେ କେତେ? ଏଇଟା ହେଉଛି ଏ, ଏଇଟା ହେଉଛି ବି। ଏର ସ୍ଥାନାଙ୍କ -3, ବିର ସ୍ଥାନାଙ୍କ 5, ତାହେଲେ ଏ ଯେଉଁ ଦୂରତାଟା କେତେ? ସୂତ୍ର କହିଥିଲି ମନେ ପକାଅ, ଏ ଠାରୁ ବିର ଦୂରତା ଏ ବି ହେଉଛି କ'ଣ ନା ଏର ସ୍ଥାନାଙ୍କ, ସୂତ୍ର କ'ଣ କହିଥିଲି? ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କ ର ପରମାନ, ସୂତ୍ର କହିଥିଲି ଯେତେବେଳେ ପଢ଼ିଥିଲି, ମୁଁ ଏକ୍ଜାମ୍ପଲ୍ ବି କରିଥିଲି, ମୁଁ କହିଥିଲି ଯେ ଦୁଇଟାକ ସ୍ଥାନାଙ୍କର ମାଇନସ୍ କରି ପରମାନ ନେବ। ଏର ସ୍ଥାନାଙ୍କ -3 ଅଛି, ଫେଡ଼ିଲ, ବିର ସ୍ଥାନାଙ୍କ 5 ର ପରମାନ ହେଲା -8ର ପରମାନ କେତେ ହେବ ନା 8 ଏକକ। ତାହେଲେ ଏ ଠାରୁ ବିର ଦୂରତା ହେଉଛି 8 ଏକକ। ବୁଝିଲା ପିଲେ? ଭାବୁଛି ତୁମେ ବୁଝିପାରୁଥିବ, ତଥାପି ଯଦି ବୁଝି ନ ପାରୁଥିବ ମୋତେ ଜଣେଇବ। ତାପରେ 5 ନମ୍ବର କହିଲା, 5 ନମ୍ବର ଆହୁରି ସହଜ। ସେ କହିଛି ଏ ବି ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଦେଇଦେଇଛି, ଏ ବି ଗୋଟେ ରେଖା ଅଛି, ଏର ସ୍ଥାନାଙ୍କ ବିର ସ୍ଥାନାଙ୍କ ଦେଇଦେଇଛି। ସେ କହୁଛି ଏର ସ୍ଥାନାଙ୍କ -16, ଏର ସ୍ଥାନାଙ୍କ -16 ଆଉ ବିର ସ୍ଥାନାଙ୍କ 20। ଏର ସ୍ଥାନାଙ୍କ -16, ବିର ସ୍ଥାନାଙ୍କ 20, ତାହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଆଚ୍ଛା କହିଲ, ମୁଁ କହିଥିଲି ଯେ ଏର ସ୍ଥାନାଙ୍କ ଦେଇଛି, ବିର ସ୍ଥାନାଙ୍କ ଦେଇଛି, ମଝିଟା କେମିତି ପାଇବା? ମଝି ବିନ୍ଦୁ ମାନଙ୍କର ସି। ତାହେଲେ ମୁଁ କହିଥିଲି ଯେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ପାଇବା? ସୂତ୍ର ମନେ ପକାଅ, ପୂର୍ବ ଭିଡ଼ିଓରେ କହିଥିଲି ନା ମଧ୍ୟବିନ୍ଦୁ ପାଇବାକୁ ହେଲେ ଆମେ ଏର ସ୍ଥାନାଙ୍କ ମିଶାଇବା କାହା ସାଙ୍ଗରେ ନା ବିର ସ୍ଥାନାଙ୍କ ବାଇ 2। ତାହେଲେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥିଲେ ମଝି ବିନ୍ଦୁ କେମିତି ପାଇବା ନା ସେ ସ୍ଥାନାଙ୍କ ଦୁଇଟା ମିଶାଇବା ବାଇ 2 କରିଦେବା। ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2, ମାଇନସ୍ 16 ପ୍ଲସ୍ 20 ବାଇ 2 କେତେ ହେବ ନା 20ରୁ 16 ଗଲେ 4, 4 ବାଇ 2 ହେଲା କେତେ ନା 2। ଏଟା 2 ଏକକ ଲେଖିବନି, କାରଣ ଏଟା ସ୍ଥାନାଙ୍କ ମାଗିଛି, ତ ସ୍ଥାନାଙ୍କଟା ହେଉଛି କେତେ ନା 2। ବୁଝିହେଲା ପିଲେ? ତେଣୁ ଏଇଟା ହେଉଛି ଆମର 5 ନମ୍ବର। ଏବେ ଦେଖିବା 6 ନମ୍ବର କ'ଣ କହିଛି। ଏବେ ପିଲେ 6 ନମ୍ବର ଦେଖ କେମିତି ଦେଇଛି। 6 ନମ୍ବର କ, ଏଇଟା ଟିକେ ଭାବେ ଯେମିତି କରିବାକୁ ପଡ଼ିବ, କାରଣ 6 ନମ୍ବର ଟିକେ ସବୁ ବୁଲେଇ ବଙ୍କେଇ କୋଶ୍ଚିନ୍ ଦେଇଛି, ତେଣୁ ମୁଣ୍ଡ ଖର୍ଚ୍ଚ କରି କରିବାକୁ ପଡ଼ିବ। ସେ କହିଛି ଏ ବି ସି ତିନିଟା ବିନ୍ଦୁ ଅଛି, ଏର ସ୍ଥାନାଙ୍କ -11, ବଢ଼ିଆ, ବିର ସ୍ଥାନାଙ୍କ ହେଉଛି 4, ଆଉ ସିର ସ୍ଥାନାଙ୍କ ହେଉଛି 2। ତାହେଲେ କିଏ କାହାର ମଧ୍ୟବର୍ତ୍ତୀ? ମଧ୍ୟବର୍ତ୍ତୀ ମାନେ ବୁଝିପାରୁଛ, ମଧ୍ୟବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ମାନେ ସେଇ ପାଖା, ମାନେ ଯେଉଁ ପଢ଼ାଇଥିଲା ଯେ ଏଇଟା ହେଉଛି ଏ ବି, ଏଇଟା ସବୁ ତା ମଧ୍ୟବର୍ତ୍ତୀ ବିନ୍ଦୁ, ବୁଝିହେଲା? ତାହେଲେ ମଧ୍ୟବର୍ତ୍ତୀ ଆମେ ଦେଖିବା, ସଂଖ୍ୟା ରେଖା ଦେଖ, ସଂଖ୍ୟା ରେଖା ଟିକେ ଏଇମାନଙ୍କୁ ଟିକେ ଲକ୍ଷ୍ୟ କର କ'ଣ ସ୍ଥାନାଙ୍କ ଅଛି। -11, ତ ମାଇନସ୍ ମାନେ ସେ ବାଁ ପଟେ ରହିବ -11। ତାପରେ 4 ଆଉ 2 ଭିତରେ କିଏ ଆଗ ରହିବ? ଆଗ 2 ରହିବ, ତାପରେ 4 ରହିବ। ଜାଣିଛ, ସଂଖ୍ୟା ରେଖା ଦେଖିଛ, ସଂଖ୍ୟା ରେଖାରେ କ'ଣ ସବୁ ଥାଏ ନା ଏପଟେ 0 ଥାଏ, ଡାହାଣକୁ ପଜିଟିଭ୍ ହେବ, 0 ପରେ 1, 1 ପରେ 2, 2 ପରେ 3, ଏମିତି ଚାଲିବ। ଏପଟକୁ -1, ଏପଟକୁ -2, ଏପଟକୁ -3। ତାମାନେ -11 ୟାଙ୍କ ଭିତରେ କିଏ ବାଁ ପଟେ ରହିବ ନା -11, ତ -11 ଆଗ ରହିବ। -11 ପରେ କିଏ ଆସିବ ନା 2 ଆସିବ, କାରଣ 2 ପରେ 4। ତେଣୁ ମଧ୍ୟବର୍ତ୍ତୀ କିଏ ହେଲା ନା 2 ମଧ୍ୟବର୍ତ୍ତୀ ହେଲା। ତ 2 ମାନେ କିଏ ନା ସି, ସି ମଧ୍ୟବର୍ତ୍ତୀ। -11 ପୁରା ବାଁ ପଟେ ରହିବ ଏ, ଆଉ 4ଟା ଡାହାଣ ପଟେ, 4 ହେଉଛି ବି। ତାହେଲେ ଏଇଭଳିଆ ଏ ସି ବି, ଏ ସି ବି, ଏମିତି ମୁଣ୍ଡ ଖର୍ଚ୍ଚ କରି କରିବ। ବୁଝିଲା ପିଲେ? ଚିତ୍ର କରି କରିବ, ସଂଖ୍ୟା ରେଖା କରି କରିବ, ସହଜ ହେବ। ଆଚ୍ଛା, ଇଏ ଗଲା। ତାପରେ ଦେଖିବା ନେକ୍ସଟ ଦେଖିବା। ତାପରେ ଖ କ'ଣ ଦେଇଛି ଦେଖିବା। ଖର କହିଲା ଯେ ପି କ୍ୟୁ ହେଉଛି 8, ପି କ୍ୟୁ ହେଉଛି 8, ପି କ୍ୟୁର ଦୈର୍ଘ୍ୟ ହେଉଛି 8। ତାହେଲେ ପି ଠାରୁ କ୍ୟୁ ଯାକେ ଦୂରତା ହେଉଛି କେତେ? ମାନେ 8, ଏତକ 8। କ୍ୟୁ ଆର୍ 5, ତାହେଲେ କ୍ୟୁ ଆର୍ 5 ମନେକର ଏପଟକୁ ନେଇଯାଅ, କ୍ୟୁ ଆର୍ 5 ନେଇଯାଅ। ଏଇଟା ଆମେ ପୁରା ଫାଇନାଲ୍ ଆନ୍ସର୍ କନା, ଆମେ ଗୋଟେ ଟ୍ରାଏଲ୍ କରୁଛେ, ଦେଖିବା କ'ଣ ହେଉଛି। ପି କ୍ୟୁକୁ 8 ନେଇଗଲ, ପି କ୍ୟୁକୁ 8 ନେଇଗଲ, କ୍ୟୁ ଆର୍କୁ 5 ନେଇଗଲ, କ୍ୟୁ ଆର୍କୁ 5 ନେଇଗଲ। କ୍ୟୁରୁ ଏପଟକୁ ଆର୍ ନେଇପାରିବ, ଏପଟକୁ ବି ଆର୍ ନେଇପାରିବ, କିନ୍ତୁ ଆମେ ପ୍ରଥମେ ନେଇଗଲେ ଏପଟକୁ, ଦେଖିବା କ'ଣ ହେଉଛି। ପି କ୍ୟୁ 8 ହେଲା, ପି କ୍ୟୁ 8 ହେଲା, କ୍ୟୁ ଆର୍ 5 ହେଲା, କ୍ୟୁ ଆର୍ 5 ହେଲା। ସେ କହୁଛି ଆର୍ ପି 3 ହେବ। ଆର୍ ପି ମାନେ ଟୋଟାଲଟା। ଆରେ ବାବା, ପିରୁ ହେଉଛି ଆର୍, ଏଇଟା କ'ଣ 3 ହେବ? ଇଏ ତ ହେଲାଣି 8, ଇଏ ତ ହେଲାଣି 5, ଇଏ ତ 13 ହେବା କଥା, ତେଣୁ 3 କହିଛି, ତାମାନେ ଆର୍ ଏଇଠି ରହିବ ନାହିଁ। ଆମେ କ'ଣ କଲେ? ପ୍ରଥମ କୋସିସ୍ ଆମର ଭୁଲ ହେଇଗଲା। ଏବେ ନେକ୍ସଟ ଦେଖିବା। ତାମାନେ କ'ଣ ବୁଝୁଛ ତମେ? ତାହେଲେ ପି କ୍ୟୁଟା ଦେଖ, ପି କ୍ୟୁ ଆଉ କ୍ୟୁ ଆର୍ ଆଉ ଆର୍ ପି ଭିତରେ ବଡ଼ କିଏ ନା ପି କ୍ୟୁ ବଡ଼। ତେଣୁ ତୁମେ ଆଖି ବୁଜିକି ପି କ୍ୟୁ ନେଇଗଲ, ହେଲା। ଏମିତି କଲେ ଦେଖ ଭୁଲ ହେଲା, କାହିଁକି ନା ପି କ୍ୟୁ 8 ହେଲେ କ୍ୟୁ ଆର୍ 5 ହେଲେ ଟୋଟାଲଟା ଆମର 13 ହେବା କଥା, କିନ୍ତୁ 3 ଦେଇଛି। ତେଣୁ ତୁମେ ଯଦି ବି ବାଇ ମିଷ୍ଟେକ୍ ଏମିତି କରିଥିବ, ତାହେଲେ ତୁମେ ଏମିତି ନିଜେ ଚେକ୍ କରିପାରିବ। ମୁଁ ସେଇଥିପାଇଁ ଜାଣିକି ଆଗୁଆ ଭୁଲ କଲି। ତେଣୁ ଆମେ ଦେଖିବା, ସେ ହେଉଛି ପି କ୍ୟୁ 8, ତାହେଲେ ପିରୁ କ୍ୟୁ ହେଉଛି 8, ତାହେଲେ କ୍ୟୁ ଆର୍ 5 ମାନେ କ୍ୟୁରୁ ଏପଟକୁ ଆର୍ ନେଲେ ଭୁଲ ହେଲା ଦେଖିଲେ, ତେଣୁ ଆମେ ଏପଟକୁ ହିଁ ନେବା, ହେଲା। ଟୋଟାଲଟା ହେଉଛି ପିରୁ କ୍ୟୁ ଜାଗା 8, ଟୋଟାଲଟା 8, ତ ଟୋଟାଲ ତ ହେଉଛି 8, ବଢ଼ିଆ। ତାପରେ କ୍ୟୁ ଆର୍ ହେଉଛି 5, ଏଇତକ ହେଉଛି 5, ତାହେଲେ ଟୋଟାଲଟା 8, ଏତିକି 5 ହେଲା, ଏତକ କେତେ ହେବ? 3। ତେଣୁ ପି ଆର୍ଟା 3 ହେଇପାରିବ। ତାହେଲେ ପି କ୍ୟୁ ଆର୍ ମଧ୍ୟରେ କିଏ ମଧ୍ୟବର୍ତ୍ତୀ ହେବ ନା ମଧ୍ୟବର୍ତ୍ତୀ ହେଉଛି ଆର୍, ମଧ୍ୟବର୍ତ୍ତୀ ହେଉଛି ଆର୍। ଏଠି ମଧ୍ୟବର୍ତ୍ତୀ କ୍ୟୁ ଲେଖିଲେ ଭୁଲ ହେଇଯିବ, ମଧ୍ୟବର୍ତ୍ତୀ କିଏ ନା ଆର୍। ତ କେମିତି ଜାଣିବା କହିଲ? ନା କୋଶ୍ଚିନ୍ ଦେଖିଦେବା ବଡ଼ କିଏ ଅଛି ନା ପି କ୍ୟୁ ବଡ଼, କାରଣ ପି କ୍ୟୁ 8, କ୍ୟୁ ଆର୍ 5, ଆର୍ ପି 3। ତ ବଡ଼ କିଏ ଅଛି ନା ପି କ୍ୟୁ ବଡ଼, ତ ଯିଏ ବଡ଼ ସିଏ ରହିଲା ଦି ଏଣ୍ଡରେ ରହିବ। ତ ପି କ୍ୟୁ ବଡ଼ ମାନେ ପି କ୍ୟୁ ଛାଡ଼ିଦିଅ, ବାକି ରହିଲା ଆର୍, ତେଣୁ ସେ ଆର୍ଟା ମଧ୍ୟବର୍ତ୍ତୀ ହେବ। ଟେକ୍ନିକ୍ ବହୁତ ଅଛି, ତୁମେ ଯେକୌଣସି ଉପାୟରେ ବି କରିପାରିବ, ବୁଝିହେଲା?
ତାପରେ ଦେଖ ପିଲା, ଗ ଦେଇଛି। ଗ କହିଛି ଏର ସ୍ଥାନାଙ୍କ -3। ତାହେଲେ ଏର ସ୍ଥାନାଙ୍କ ହେଲା -3। ଏ ସି ବି, ତାହେଲେ ଏ ପରେ ସି ରହିବ, ସି ପରେ ବି ହେଲା। ତାହେଲେ ଆମେ ଏମିତି କରିବା, ଏ ସି ବି ଏଇଭଳିଆ କରିବା। ସେ କହୁଛି ଏର ସ୍ଥାନାଙ୍କ -3, ଏର ସ୍ଥାନାଙ୍କ ହେଉଛି -3। ବଢ଼ିଆ। ଏ ସି ବି ମାନେ ଏ ସି ବି ମଧ୍ୟବର୍ତ୍ତିତା, ତାହେଲେ ମଝିରେ ସି ରହିବ। ବି ସି 2, ବି ସି ହେଉଛି 2 ଏକକ, ତ 2 ଏକକ ଏଇଟା ହେଲା, ମନେ ରଖିବା 2 ଏକକ। ସିର ସ୍ଥାନାଙ୍କ -4, ସିର ସ୍ଥାନାଙ୍କ -4। ଏର ସ୍ଥାନାଙ୍କ ଦେଲା -3, ସିର ସ୍ଥାନାଙ୍କ ହେଲା -4। ଆଚ୍ଛା, ତାମାନେ ଦେଖିଲ ପିଲେ, ଆମେ -3 ପରେ କ'ଣ -4 ଆସିବ କି? ସେ ଯେଉଁ ଦେଇଛି ଯେ ଏର ସ୍ଥାନାଙ୍କ -3, ଆମେ ନେଇଗଲେ ଏଇଠି। ତାପରେ ସିର ସ୍ଥାନାଙ୍କ ଯେଉଁ -4 ଦେଇଦେଲା, ସିର ସ୍ଥାନାଙ୍କ ଯେଉଁ -4 ଦେଇଦେଲା, ତାହେଲେ -3 ପରେ କ'ଣ -4 ଆସିବ? -3 ପୂର୍ବରୁ -4 ଆସିବ। ତ ଆମେ କ'ଣ କରିବା? ଆମେ ଏମିତି କରିବା, ଏପଟେ ନେଇଯିବା ଏ, ତା ପୂର୍ବରୁ ନେଇଯିବା ସି, ହେଲା। କାହିଁକିନା ତା ପୂର୍ବରୁ ନେଇଗଲେ ଦେଖ କେମିତି ହେଲା, ଏର ସ୍ଥାନାଙ୍କ ହେବ -3 ଆଉ ସିର ସ୍ଥାନାଙ୍କ ହେବ -4। ଏଥର ବଢ଼ିଆ ହେଲା। ତାହେଲେ -4 -3, ତୁମେ ଜାଣିଛ -4 ପରେ -3 ଆସିବ। ତେଣୁ ଏପଟେ ଏ ଏପଟେ ସି ହେଇଗଲା। କିନ୍ତୁ ସେ କହିଛି ଯେ ମଝିରେ ସି ରହିବ, ତ ମଝିରେ ସି ରହିବ ମାନେ ବିଟା ଦେଖ, ମଝିରେ ସି ରହିବ ମାନେ ତ ସି ପରେ ବି ଆସିବ ଆଉ କ'ଣ, ତେଣୁ ବିଟା ଏପଟେ ଆସିବ। ତେଣୁ ଆମେ ୟାକୁ ଆଉ ଟିକେ ଭଲସେ ଆଉ ଗୋଟେ ଭଲ ଖାତାରେ କରିବା। ଦେଖ, ଏଇଟା ହେଉଛି ଟେକ୍ନିକ୍। ତୁମେ ଯେତେବେଳେ କରିବ, ତୁମେ ଦେଖିବ ଯେ ଜିନିଷଟା କ'ଣ, ଭୁଲଟା କ'ଣ ହେଉଛି, ଏମିତି ନେଲେ ଭୁଲ ହେଉଛି, ଆଉ କେମିତି ନେଲେ ଠିକ୍ ହେଇପାରିବ, ତୁମେ ଚିନ୍ତା କରିବ। ତୁମେ ଦେଖିଲେ ଏମିତି ଯେତେବେଳେ ନେଇଗଲେ ଏଇ କଣ୍ଡିସନ୍ ଅନୁସାରେ ଦେଖିଲେ ଯେ ଏ -3 ସି -4, ଆରେ ବାବା -3 ପରେ ତ -4 ଆସିବନି, ତେଣୁ ଏଇଟା ହେଲାନି, ଏମିତି ହେଇପାରିବନି, କାଟିଦେଲେ ତାକୁ। ତାପରେ ପୁଣି ଚିନ୍ତା କଲେ, ଆଚ୍ଛା ଠିକ୍ ଅଛି, -4 ଆଗ ନେଇଯିବା, ନେଇଯିବେ। ଯଦି ଏପଟେ ବି ନେଇଯାଉଛି, ଏପଟେ ବି ନେଲେ ତ ହେବନି, କାରଣ ସେ କହିଛି ସି ମଝିରେ ରହିବ। ତେଣୁ ଆମେ କ'ଣ କରିବା, ତାକୁ ଦେଖ ଏମିତି କରିବା, କେମିତି ହେବ ଦେଖ। ତମେ ଏମିତି ତମେ ଚେଷ୍ଟା କରିବ ସବୁ। ତାମାନେ ଆମେ ଏ ନେଇଗଲେ ଏଠି, ବଢ଼ିଆ ହେଲା, ତା ସ୍ଥାନକ -3, ଗୁଡ୍। ତାପରେ -4 ତାର ତ ବାଁ ପଟେ ରହିବ, ସି -4 ରହିବ। ବି କେଉଁଠି ରହିବ ନା କଣ୍ଡିସନ୍ କହିଛି ସି ମଝିରେ ଏ ସି ବି, ତାମାନେ ଏ ସି ବି ଆମେ ଏମିତି ଲେଖିପାରିବା। ମୁଁ କହିଥିଲି ଏଇଟା ଏ ସି ବି କହିଲେ ହେବ, ବି ସି ଏ କହିଲେ ହେବ, ଯାହା ବି କହିଲେ ହେବ। ଏ ଆଉ ବି ମଝିରେ ତ ସି ରହିବା ଦରକାର ଆଉ କ'ଣ। ଏବେ ସେ କହିଛି ବି ସି 2 ଏକକ, ଏଇ ତ କହିଲା 2 ଏକକ, ଏ ତ କହିଲା କ'ଣ ନା 2 ଏକକ। ଆଚ୍ଛା, ତାହେଲେ ବିର ସ୍ଥାନାଙ୍କ କେତେ? କିଏ କହିପାରିବ ବିର ସ୍ଥାନାଙ୍କ କେତେ ହେବ? ନା ଇଏ ହେଲା -4, ତ 2 ଏକକ ମାନେ ଆମେ 2 ଥର ବାଁକୁ ଯିବା। -4 ପୂର୍ବରୁ କିଏ ଅଛି ନା -5, ତାପରେ -6, 2 ଏକକ। ଆମେ ଜାଣିଛେ, ସଂଖ୍ୟା ରେଖା ପଢ଼ିଛେ, ଏଇଟା 0, ଏଇଟା 1, ଏଇଟା 2, ଏଇଟା 3, ଇଏ ହେଉଛି 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତ ସେମିତି ଏଇଠି ସେ କହିଲା ଯେ ବିସି 2, ବିସି 2 ମାନେ କ'ଣ? ଏଇଟା ଦୈର୍ଘ୍ୟ ତାର 2 ଏକକ, ତାହେଲେ ଏଇ ଯେଉଁ ଦୂରତାଟା ହେଉଛି 2 ଏକକ। ତାହେଲେ ଯଦି ଏଇଟା ସ୍ଥାନାଙ୍କ -4 ହେଲା, -4 ପରେ 2 ଏକକ ଡେଇଁ ଯା, 2 ଥର ଡେଇଁ ପଡ଼, -4 ପରେ -5, -5 ପରେ -6, ତାହେଲେ ବିର ସ୍ଥାନାଙ୍କ -6। ଯଦି ବିର ସ୍ଥାନାଙ୍କ -6, ଏର ସ୍ଥାନାଙ୍କ -3, ତାହେଲେ ମୋତେ ସେ କୁହ, ସେ କହିଛି ଏ ବି କେତେ? ଏ ବି, ତାହେଲେ ଏ ବି କହିଲେ ଏ ଠାରୁ ବିର ଦୂରତା। କ'ଣ କହିଥିଲି ନା ଏ ଠାରୁ ବିର ଦୂରତା ହେଉଛି ତା ସ୍ଥାନାଙ୍କ ଦ୍ୱୟର ଅନ୍ତର। ଏରୁ ବିର ଦୂରତା କେମିତି ପାଇବା ନା ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ପରମ ମାନ। ତ -3 ମାଇନସ୍ ମାଇନସ୍ ପ୍ଲସ୍ 6ର ପରମ ମାନ, ଇଏ 6ରୁ 3 ଗଲେ 3ର ପରମ ମାନ, ତ କେତେ ନା 3 ଏକକ। ଦେଖ ଟେକ୍ନିକ୍ ଏଇଭଳିଆ, ବୁଝିଲା ପିଲେ? ତେଣୁ ଭାବୁଛି ତୁମେ କରିପାରିବ, ଆଉ କିଛି ସମସ୍ୟା ହେବନି। ତେଣୁ ତୁମେ ଏଇଭଳି ଚେଷ୍ଟା କରି କରିବ। ତାପରେ ଘ ନମ୍ବର କହିଛି ଏ ଆଉ ବିର ସ୍ଥାନାଙ୍କ ଦେଇଦେଇଛି, ମଧ୍ୟବିନ୍ଦୁ ମାଗିଛି, ସୂତ୍ର ପକେଇ କରିପାରିବ। ତାପରେ ଏ ଠାରୁ ଏହାର ଦୂରତା ମାଗିଛି, ସେ ଏକା ସୂତ୍ର, ସ୍ଥାନାଙ୍କ ସୂତ୍ର। ତାପରେ ଦେଇଛି ଏର ସ୍ଥାନାଙ୍କ -5, ଏଇଟା କରିବା। ସେ କହିଛି ଏର ସ୍ଥାନାଙ୍କ ଏର ସ୍ଥାନାଙ୍କ -5 ହେଲା, ଏଇଟା ଏର ସ୍ଥାନାଙ୍କ -5। ତାପରେ ସେ କହିଛି ଏ ବି, ଏଇଟା ଏ ବି, ଏ ବିର ମଧ୍ୟବିନ୍ଦୁ ହେଲା ଓ, ଏଇଟା ଓ, ତା ସ୍ଥାନାଙ୍କ ହେଲା 0। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0, ଏଇଟା ଓ ନୁହେଁ, ତା ସ୍ଥାନାଙ୍କ 0, ଆମେ ତାକୁ ଓ ନେଇଯାଅ। ବିନ୍ଦୁ ହେଲା ଓ, ସ୍ଥାନାଙ୍କ 0। ତାହେଲେ ଏର ସ୍ଥାନାଙ୍କ -5, ବଢ଼ିଆ। ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0 ହେଲେ ବିର ସ୍ଥାନାଙ୍କଟା କେତେ? ଏଇ ସ୍ଥାନାଙ୍କଟା ମାଗିଛି। ଏଟାକୁ ଏକ୍ସ ନେଇଯାଅ, ଏକ୍ସ ନେଇଯାଅ। ମୁଁ କ'ଣ କହିଥିଲି? ଆଚ୍ଛା, 0ରୁ -5 ମାନେ ତ +5 ବାହାରିବ, ଆଉ ଦେଖାଯାଉଛି ପୁରା ଜଳ ଜଳକିରି ଆଉ। କିନ୍ତୁ ଆମେ ବାହାର କରିବା ଟେକ୍ନିକ୍ରେ। ଆମେ ଜାଣିଛେ ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ପାଇବା ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ଆମେ ଜାଣିଛେ ଯଦି ଏର ସ୍ଥାନାଙ୍କ ବିର ସ୍ଥାନାଙ୍କକୁ ମିଶେଇକି ଦୁଇରେ ହରିଦେବା, ମଧ୍ୟବିନ୍ଦୁ ପାଇଯିବା। କିନ୍ତୁ ଆମେ ମଧ୍ୟବିନ୍ଦୁ ପାଇସାରିଛେ, ତେଣୁ ଆମେ ଲେଖିବା ଯେ ମଧ୍ୟବିନ୍ଦୁର ସ୍ଥାନାଙ୍କ is equal to ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ଏବେ ମୋତେ କୁହ, ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ ଦେଇଛି ନା 0 is equal to -5 plus x by 2। ୟାକୁ ସଲ୍ଭ କର, ସଲ୍ଭ କର। 2କୁ 0ରେ ଗୁଣିଲେ 0 is equal to -5 plus x। So implies that x is equal to -5 ଏପଟକୁ ଆସିଲେ କ'ଣ ହେବ ନା +5 ହେଲା। ତେଣୁ ଆମର ସ୍ଥାନାଙ୍କଟା ହେଉଛି 0 ଦେଇଦେଇଛି, ପକେଇଦେଲ। ତାପରେ ଦୁଇଟା ହରି ହେଇଗଲେ ସେପଟେ ଗୁଣିଦେବ। 0କୁ 2ରେ ଗୁଣିଲେ 0, -5 ପ୍ଲସ୍ ଏକ୍ସ ରହିଲା, ଏକ୍ସ ଦରକାର, ତାହେଲେ ଏକ୍ସ ଇକ୍ୱାଲ୍ ଟୁ -5 ସେପଟକୁ ଗଲେ କ'ଣ ହେବ ନା +5। ତାହେଲେ ଏହାର ସ୍ଥାନାଙ୍କଟା କେତେ ହେବ ନା +5। -5 +5 ମଝିରେ ତ 0 ଆଉ ବୁଝିହେଲା? ତେଣୁ ତୁମେ ଏଭଳି କରିବ। 6 ନମ୍ବର। 8 ନମ୍ବର କହିଛି ସଂଜ୍ଞା ଲେଖିବ। ସଂଜ୍ଞା ଲେଖି ଉଦାହରଣ ତୁମେ ଦେବ। ଏଇଟା ନିଜେ ଲେଖିବ, ଯାହା ପଢ଼ାଇଛି ତାକୁ ସେ ଭିଡ଼ିଓକୁ ଦେଖିବ, ଦେଖିକି ସବୁ ସଂଜ୍ଞା ଗୁଡ଼ିକ ଲେଖିବ। ମୁଁ ସବୁଯାକର ସଂଜ୍ଞା ଲେଖିଥିଲି। ଆଉ ବାକି ରହିଲା କେତେ ନା 7 ନମ୍ବର। 7 ନମ୍ବର ଦେଖ ଦେଇଛି, ଯଦି ଆସିବ ତୁମକୁ କରିବ, ନହେଲେ ତାହେଲେ ଦେଖ। ପ୍ରଥମେ ନିଜେ ଚେଷ୍ଟା କରିବ, ନିଜେ ଚେଷ୍ଟା କଲେ ବେଟର୍। 7 ନମ୍ବର କହିଛି ଯେ ଏ ହେଉଛି ଏଲ୍ ଉପରିସ୍ଥ ଗୋଟେ ବିନ୍ଦୁ। ଗୋଟେ ଏଲ୍ ନେଇଯିବା, ଏଇଟା ହେଉଛି ଏଲ୍। ସେ କହୁଛି ଏ ଗୋଟେ ବିନ୍ଦୁ, ଏର ସ୍ଥାନାଙ୍କ 5। ଏ ଗୋଟେ ବିନ୍ଦୁ ନେଇଯାଅ, ଏର ସ୍ଥାନାଙ୍କ 5, ଠିକ୍ ଅଛି। ଏଠାରେ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ହେଇପାରିବ? ଆଚ୍ଛା, 2 ଏକକ ତ 2 ଏକକ ମାନେ ଦୁଇଥର ଡେଇଁବା। 5 1 6, 6 1 7 ହେଲା। ଏପଟୁ ଡିଆଁ ଦୁଇଥର, 1 2, 5 ପୂର୍ବରୁ କିଏ? 4 3, 3 4 5 6 7। ତାହେଲେ ଏଇଠୁ 2 ଏକକ ଦୂରତାର ବାଁ ପଟ ଗୋଟେ, ଡାହାଣ ପଟ ଗୋଟେ। ତ କ'ଣ କରିବ ନା ପ୍ରଥମ ସ୍ଥାନାଙ୍କ ସେ କହିଛି ଯେ ଏଲ୍ ଉପରେ ଗୋଟେ ବିନ୍ଦୁ ଅଛି ଏ, ଏର ସ୍ଥାନାଙ୍କ 5, ତାହେଲେ 2 ଏକକ ଦୂରରେ କେତୋଟି ବିନ୍ଦୁ ସମ୍ଭବ ନା ଦୁଇଟି ବିନ୍ଦୁ। କେତୋଟି? ଦୁଇଟି। କ'ଣ କ'ଣ ନା ପ୍ରଥମ କ'ଣ କେମିତି ପାଇବା ନା 2 ମିଶାଇ ଦେବା, ଆଉ ଦ୍ୱିତୀୟଟା କେମିତି ପାଇବା ନା 2 ଫେଡ଼ିଦେବା, ଶେଷ। ତେଣୁ ଆମେ ଯେଉଁ ଡେଇଁ ଡେଇଁକି ଯାଉଛେ, 0 1 ଡେଇଁଲେ 1, ପୁଣି ଆଉ ଗୋଟେ ଡେଇଁଲେ 2, ଆଉ ଥରେ ଡେଇଁ 3, ଆଉ ଥରେ ଡେଇଁ 4। ତେଣୁ 2 ଏକକ ମାନେ ଦୁଇଥର ଡେଇଁବା, 1 2 7, ପଛକୁ ଯିବା 1 2 3। ବୁଝିହେଲା? ତେଣୁ ବହୁତ ଅଛି, ଡେଇଁ ଡେଇଁ କରିପାରିବ ବା ମିଶେଇକି ଫେଡ଼ି କରିପାରିବ। ଆଗକୁ ଗଲେ ମିଶେଇଲ, ପଛକୁ ଗଲେ ଫେଡ଼ିଲ। 5 2 7, 5ରୁ 2 ଗଲେ 3। ବୁଝିହେଲା? ତାପରେ କହିଲା ଯେ ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅଛି ନା ଦୁଇଟି ବିନ୍ଦୁ। କ'ଣ କ'ଣ ସେ ବିନ୍ଦୁ ନା ଗୋଟେ 7 ଆଉ ଗୋଟେ ହେଲା 3। ବଢ଼ିଆ। ତାପରେ କହୁଛି ସେମାନଙ୍କର ସ୍ଥାନାଙ୍କ କେତେ ହେବ? ପାଇଲେ ତ ଆଉ ଗୋଟେ 7 ଆଉ ଗୋଟେ 3 ଆଉ ବୁଝିଲା ପିଲେ? ତ ମୁଁ ଭାବୁଛି ତୁମକୁ ଏଥର ଅନୁଶୀଳନୀ 1 ଆସିବ। ଯଦି ନ ଆସିବ, କିଛି ଡାଉଟ୍ ରହିବ, ତାହେଲେ ମୋତେ ତୁମେ ଆଉ ଥରେ କମେଣ୍ଟ କରି ପଚାରିପାରିବ। ମୁଁ ଯେଉଁଟା ତୁମର ଡାଉଟ୍ ରହିବ ତାକୁ ନେଇ ଗୋଟେ ଭିଡ଼ିଓ କରିଦେବି। ଏବେ ତୁମେ ଭଲ ଭାବରେ ତାକୁ ଦେଖି ଯାହା ପଢ଼ାର ତାକୁ ଲେଖିଦିଅ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା ତେବେ ନିହାତି ନିହାତି ଭାବରେ ତାକୁ ଲାଇକ୍ କରିଦେବ। ଓକେ ପିଲେ, ଧନ୍ୟବାଦ।